ସାବିତ୍ରୀ ବ୍ରତ ସଧବା ନାରୀମାନଙ୍କର ଏକ ବଡ଼ ବ୍ରତ। ଏହି ବ୍ରତ ସେମାନେ ପାଳନ କରନ୍ତି ତାଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏବଂ ସୁଖ ସମୃଦ୍ଧି ଏହିସବୁ ପ୍ରାପ୍ତ ନିମନ୍ତେ ସେମାନେ ଏଇ ଯେଉଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟାରେ ପାଳନ କରାଯାଏ ଏଇ ଯେଉଁ ସାବିତ୍ରୀ ବ୍ରତ। 2026 ମସିହାରେ ଏଇ ଯେଉଁ ବ୍ରତଟି ପାଳନ କରାଯିବ 16 ମେ, 16 ମେ ଶନିବାର ଦିନ ଏଇ ଯେଉଁ ବ୍ରତ, ଯାହାକି ଆମର ଓଡ଼ିଶାରେ ସାବିତ୍ରୀ ଅମାବାସ୍ୟା ଭାବରେ ତାକୁ ପାଳନ କରାଯାଏ ଏବଂ ଅନେକ ସ୍ଥାନରେ ମଧ୍ୟ ବଟ ସାବିତ୍ରୀ ଭାବରେ ଏଇ ଯେଉଁ ବ୍ରତଟିକୁ ପାଳନ କରନ୍ତି। ଏବଂ ବଟ ଗଛର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ ଯେ ବଟ ବୃକ୍ଷ ଭଳି ତାଙ୍କର ସ୍ୱାମୀଙ୍କର ସେଇଭଳି ଦୀର୍ଘ, ମାନେ ତାଙ୍କର ପରମାୟୁ ସେଇଭଳି ଭାବରେ ବୃଦ୍ଧି ପାଉ, ଏଇ ଆଶାରେ ସେମାନେ ବଟ ବୃକ୍ଷର ମଧ୍ୟ ତାଙ୍କର ପୂଜା କରନ୍ତି, ବଟ ବୃକ୍ଷର ପରିକ୍ରମା କରନ୍ତି, ବଟ ବୃକ୍ଷରେ ମଧ୍ୟ ସୂତା ବାନ୍ଧନ୍ତି। ସେଇଭଳି ଭାବରେ ଆଜି ଆମେ ଜାଣିବା ଏଇ ଯେଉଁ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ଯେଉଁ ପାଳନ କରୁଛନ୍ତି ମହିଳାମାନେ, କିଛି ନୀତି ନିୟମ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ସେଇ ଯେଉଁ ନିୟମ ଗୁଡ଼ିକୁ ଯଦି ଆପଣ ନ ମାନିବେ, ସେଇଟା ଆପଣଙ୍କର ସ୍ୱାମୀଙ୍କର ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ମଧ୍ୟ ହୋଇପାରେ। ତେଣୁ ସାବିତ୍ରୀ ବ୍ରତ ଆପଣ କେବେ ହେଲେ ଜୋର ଜବରଦସ୍ତ, ମାନେ ଯେଉଁ କୁହାଯାଏ ଯେ ତାଙ୍କର ବାପା ଘରୁ ଯେଉଁ ସାବିତ୍ରୀ ଭାର ଆସେ, କିନ୍ତୁ ଆପଣ ଜୋର କରି ତାଙ୍କୁ ମାନେ ଦାବି କରିବେ ନାହିଁ ଯେ ଏଇସବୁ ଜିନିଷ ମୋର ଦରକାର। ତାଙ୍କର ସ୍ୱଇଚ୍ଛାରେ ସେ ଯାହା ଦେବେ, ଆପଣ ସେଇଥିରେ ଆନନ୍ଦ ମନରେ ଭକ୍ତିର ସହିତ ଏ ଯେଉଁ ସାବିତ୍ରୀ ବ୍ରତ କରିବେ, କିନ୍ତୁ ଜୋର ଜବରଦସ୍ତି କିଛି କରିବେ ନାହିଁ। ଏବଂ ଆପଣଙ୍କର ସ୍ୱାମୀଙ୍କୁ ମଧ୍ୟ ସେଇଦିନ ସାବିତ୍ରୀ ବ୍ରତ ଯେଉଁ କରୁଛନ୍ତି, ତାଙ୍କ ପାଇଁ କିଛି ଅଳି କରିବେ ନାହିଁ। ଜୋରରେ ଏଇ ଜିନିଷ ମୋର ଦରକାର, ସେଇଭଳି ଭାବରେ ତାଙ୍କୁ ଦାବି କରିବେ ନାହିଁ। ତାଙ୍କର ଯେଉଁ ରୋଜଗାର ଯେତିକି ସାମର୍ଥ୍ୟ ଅନୁଯାୟୀ ସେ ଯାହା ଆପଣ ଖୁସିରେ ଦେଉଛନ୍ତି, ସେଇ ଅନୁଯାୟୀ ଆପଣ ସାବିତ୍ରୀ ବ୍ରତ କରିବେ। ଏବଂ ସାବିତ୍ରୀ ବ୍ରତ ମଧ୍ୟ ଗର୍ଭବତୀ ନାରୀମାନେ ମଧ୍ୟ କରିପାରିବେ, କିନ୍ତୁ 6 ମାସ ପରେ ସେମାନଙ୍କୁ ମାନେ କିଛିଟା ମାନେ ନିୟମରେ ରହିବାକୁ ପଡ଼ିବ। କାରଣ ସେମାନେ ଯଦି ଅନାହାରରେ ରହିବେ, ଯେଉଁ ତାଙ୍କର ଯେଉଁ ନିର୍ଜଳ ଉପବାସ କରାଯାଏ, ସେଇଟା ତାଙ୍କ ପାଇଁ କ୍ଷତି ହେଇପାରେ। ତାପରେ ମନ୍ଦିରକୁ ଗଲେ ଗହଳି ହୋଇପାରେ। ସେଇଥିପାଇଁ ଘରେ ସେମାନେ ଫଳାହାର କରି ମଧ୍ୟ ସେଇ ଯେଉଁ ବ୍ରତଟି ସେମାନେ କରିପାରିବେ। କିନ୍ତୁ ସେମାନଙ୍କୁ ଖାଦ୍ୟ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନେବା ଆବଶ୍ୟକ। କିନ୍ତୁ ସେମାନେ ବ୍ରତ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇ ଯେଉଁ ସାବିତ୍ରୀ ବ୍ରତ ଯେଉଁ କରାଯାଏ, କୁହାଯାଏ ଯେ ତାଙ୍କର ବାପା ଘରୁ ଯେଉଁ ଭାର ଆସେ, ସେଥିରେ ଆପଣ କିନ୍ତୁ ଶଙ୍ଖା ସେଥିରୁ ଆଣିବେ ନାହିଁ। ସିନ୍ଦୁର ମଧ୍ୟ ସେମାନଙ୍କୁ ମନା କରିବେ। ସିନ୍ଦୁର, ଶଙ୍ଖା ସିନ୍ଦୁର କେବଳ ଆପଣଙ୍କ ସ୍ୱାମୀ ହିଁ ଆଣିଦେବେ। ସେଇଟା ସେଇଥିପାଇଁ ସ୍ୱାମୀଙ୍କ ତରଫରୁ ସ୍ୱାମୀଙ୍କର ଖର୍ଚ୍ଚରେ ଯେଉଁ ଶଙ୍ଖା ସିନ୍ଦୁର ଯେଉଁ ଅଣାଯାଏ। ଏବଂ ସାବିତ୍ରୀ ବ୍ରତ ଏଇଭଳି ଭାବରେ ଯେଉଁ ଜ୍ୟେଷ୍ଠ ମାସର ଯେଉଁ ଅମାବାସ୍ୟାରେ ଆମର ଯେଉଁ ପାଳନ କରାଯାଉଛି, 16 ତାରିଖ, ଏ ବର୍ଷ ଯେଉଁ 16 ମେରେ ପାଳନ କରାଯିବ। ତେଣୁ ଯେଉଁ ବ୍ରତ ଯେଉଁ ସୂତ୍ର, ଯେଉଁ ବ୍ରତ ସୂତ୍ର, ଆପଣ କେଉଁ ବ୍ରତର ପୂଜା କରିବେ, ସେଇ ଯେଉଁ ବ୍ରତର ରଙ୍ଗ କିଭଳି ଭାବରେ ହେବ ଆବଶ୍ୟକ ନା, ସେଇଟା ହଳଦିଆ ରଙ୍ଗ ହେଲେ ବହୁତ ଭଲ। ହଳଦିଆ ରଙ୍ଗର ବ୍ରତ କିମ୍ବା ନାଲି ରଙ୍ଗର ବ୍ରତ ମଧ୍ୟ ଆପଣ ତାକୁ ମାନେ ପୂଜା କରି ତାକୁ ଧାରଣ କରିପାରିବେ। ବ୍ରତର ପୂଜା କରାଯାଏ, ତାପରେ ନାଲି କିମ୍ବା ହଳଦିଆ ବ୍ରତ ଆପଣ ତାର ପୂଜା କରିସାରି ତାକୁ ମଧ୍ୟ ଆପଣ ଧାରଣ ତାକୁ ଧାରଣ କରିପାରିବେ। ଏବଂ ପୂଜା ଆପଣମାନେ ନାରାୟଣଙ୍କର ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ ମନ୍ଦିରରେ। ଯେଉଁ ସିନ୍ଦୁର ଆପଣ ପ୍ରଥମେ କ'ଣ କରିବେ ନା, ଯେଉଁ ଆପଣ ଶୃଙ୍ଗାରରେ ବିଭିନ୍ନ ପ୍ରକାରର 16 ଶୃଙ୍ଗାର କୁହାଯାଏ ଯେ ନାରୀମାନେ 16 ଶୃଙ୍ଗାରରେ ସଜ୍ଜିତ ହୁଅନ୍ତି, ତାପରେ ସେମାନେ କୌଣସି ବ୍ରତ ସେମାନେ କଲେ ସେଇଟା ଅଧିକ ପୂର୍ଣ୍ଣପ୍ରଦ ହୋଇଥାଏ। ତେଣୁ ସେମାନେ ଯେଉଁ ନୂତନ ଶାଢ଼ୀ ତ ପରିଧାନ କରିବେ, ଶଙ୍ଖା ପିନ୍ଧିବେ, ସିନ୍ଦୁର ନେବେ। ତାପରେ ଏଇଭଳି ଭାବରେ 16 ଶୃଙ୍ଗାର କରାଯାଏ। ତାଙ୍କୁ 16 ଶୃଙ୍ଗାରରେ ଅଳତା, କୁଙ୍କୁମ ଏଇଭଳି ନେଇକରି ସେମାନେ ସିନ୍ଦୁର ନେଇକରି ସେମାନେ ଯେଉଁ ନୂତନ ସିନ୍ଦୁରଟି ପ୍ରଥମେ ଯେଉଁ ଦେବୀ ମାଆଙ୍କ ପାଖରେ, ଦେବୀ ମହାଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କୁ ତାକୁ ଅର୍ପଣ କରି ତାପରେ ସେ ସିନ୍ଦୁରଟି ନେଲେ ସେଇଟା ବହୁତ କଲ୍ୟାଣ, ମାନେ କଲ୍ୟାଣପ୍ରଦ ହୋଇଥାଏ। ତେଣୁ ପୂଜା ଏଇଭଳି ଭାବରେ ଆପଣ ନାରାୟଣଙ୍କର ମନ୍ଦିରରେ ମଧ୍ୟ କରିପାରିବେ, ଶିବ ମନ୍ଦିରକୁ ଯାଇ ମଧ୍ୟ ପୂଜା କରିପାରିବେ, ମା ସାବିତ୍ରୀଙ୍କ ପାଖରେ ମଧ୍ୟ ଯାଇକରି ପୂଜା କରିପାରିବେ। ଯେଉଁ ସାବିତ୍ରୀ ମନ୍ଦିର ବା ସାବିତ୍ରୀ ମାଆଙ୍କର ଯେଉଁ ମନ୍ଦିର ଯେଉଁଠାରେ ରହିଛି ସୁବିଧା ସେଇଭଳି, କିମ୍ବା କୌଣସି ଦେବୀ ମନ୍ଦିରରେ ଯାଇ ମଧ୍ୟ ଏଇ ଯେଉଁ ବ୍ରତଟି ଆପଣ କରିପାରିବେ। ଏବଂ ସେଭଳି ଯଦି ନାହିଁ, ଆପଣ ବଟ ବୃକ୍ଷ ମୂଳରେ ମଧ୍ୟ କରିପାରିବେ। ଏବଂ ଅନେକ ମଧ୍ୟ ଶିଳ ପୁଆକୁ ତାକୁ ସଜ୍ଜିତ କରି ଦେବୀ ସାବିତ୍ରୀ, ଯିଏକି ବ୍ରହ୍ମାଙ୍କର ପତ୍ନୀ, ସେଇ ସାବିତ୍ରୀଙ୍କର ମାନେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। କାରଣ ସେଇ ସାବିତ୍ରୀଙ୍କର ଆରାଧନା କରି ତାଙ୍କର ଯେଉଁ ଦେବୀ ସାବିତ୍ରୀ କିଭଳି ଭାବରେ ତାଙ୍କର ସ୍ୱାମୀ ସତ୍ୟବାନଙ୍କର ତାଙ୍କର ଜୀବନକୁ ଫେରାଇ ପାଇଥିଲେ, ମାନେ ତାଙ୍କୁ ଏଇ ଯେଉଁ ବ୍ରତଟି କରି ଫେରି ପାଇଥିଲେ। ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ସାବିତ୍ରୀ ବ୍ରତଟି ସେଇଥିପାଇଁ ପାଳନ କରାଯାଏ ଦେବୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ, ଯାହାକି ସୂର୍ଯ୍ୟମଣ୍ଡଳରେ ସେ ଅଛନ୍ତି ଦେବୀ ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ ଭାବରେ। ତେଣୁ ଯେଉଁମାନେ ଏଇ ବର୍ଷ ପ୍ରଥମରୁ ନୂଆ କରି ଏଇ ଯେଉଁ ସାବିତ୍ରୀ ବ୍ରତ ସେମାନେ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ଆପଣଙ୍କର ପୂଜା କରନ୍ତୁ, ବହୁତ ସେଇଟା ଭଲ ହେବ ଯେଉଁମାନେ ନୂଆ ଭାବରେ କରୁଛନ୍ତି। ଏବଂ ଯେଉଁମାନଙ୍କର ଯେଉଁ ଛୁତକ ମୃତକ ବା ଅଶୌଚ ସେ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଏଇ ଯେଉଁ ବ୍ରତର ଯେଉଁ ପୂଜା ସେମାନେ କରିପାରିବେ ନାହିଁ। କାରଣ ଆପଣଙ୍କର ଶରୀର ଯେଉଁ ଅଶୁଦ୍ଧ ହୋଇଯାଇଛି, ଯେଉଁ ଛୁତକ ମୁତକ ଯେଉଁ ରହିଲେ, ଆପଣ ଏଇ ଯେଉଁ ବ୍ରତଟି ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କର ମାସିକ ଧର୍ମ ହେଉଛି, ତାହେଲେ ଆପଣ ବି 5 ଦିନ ହୋଇଥିଲେ ତାହେଲେ ପୂଜା କରିପାରିବେ 5 ଦିନ ପରେ, କିନ୍ତୁ ମାନେ ଭୋଗ ମଧ୍ୟ ପାଇପାରିବେ, କିନ୍ତୁ ସବୁ ମାନେ ଶାଢ଼ୀ ଏବଂ ଚୁଡ଼ି ମଧ୍ୟ ଆପଣ ପିନ୍ଧିପାରିବେ 5 ଦିନ ହୋଇଯାଇଥିଲେ, 5 ଦିନ ଅତିକ୍ରାନ୍ତ ହେଲେ। କିନ୍ତୁ ସେଇ ସମୟରେ ଯଦି ଆପଣଙ୍କର ଯେଉଁ ମାସିକ ଧର୍ମ ହେଉଛି, ତାହେଲେ ସେଇଟା ସେଇ ସମୟରେ ଆପଣ କରିପାରିବେ ନାହିଁ, ଏ ଯେଉଁ ବ୍ରତଟି କରିପାରିବେ ନାହିଁ। କେବଳ ଆପଣ କ'ଣ କରିବେ ନା ଯେଉଁ ଫଳାହାର କରିକିରି ମାନେ ମନେ ମନେ ଭଗବାନଙ୍କୁ ଧ୍ୟାନ କରି ଯେଉଁ ସାବିତ୍ରୀ ଦେବୀ କିମ୍ବା ଯମରାଜାଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଧ୍ୟାନ କରିପାରିବେ, ଏଇଭଳି ମଧ୍ୟ କରିପାରିବେ। କିନ୍ତୁ ମନ୍ଦିରକୁ ଯାଇକରି ପୂଜାର୍ଚ୍ଚନା ସେଇଟା କରିପାରିବେ ନାହିଁ ଯେଉଁ ଆପଣଙ୍କର ମାସିକ ସମୟରେ। ତେଣୁ ଏଇ ଦିନ ଆହୁରି ମଧ୍ୟ ଅନେକ କଥା ରହିଛି ଯେ ଆପଣ ପର ନିନ୍ଦା କରିବେ ନାହିଁ, ପରଚର୍ଚ୍ଚା କରିବେ ନାହିଁ, କାରଣ ଆପଣ ବ୍ରତ କରୁଛନ୍ତି ନା, ଭଗବାନଙ୍କର ଆରାଧନା କରୁଛନ୍ତି। ଏହି ସମୟରେ ଯଦି ଆପଣଙ୍କର ମନ୍ଦ ଚିନ୍ତା ଆପଣଙ୍କ ମନରେ ପଶିଲା, ମାନେ କାହାର କୁତ୍ସା ରଟନା ବା କାହାର ଅମଙ୍ଗଳ ଚିନ୍ତା ବା ପରନିନ୍ଦା, ଏଇସବୁ କରିବା ବହୁତ ଖରାପ। ଈର୍ଷା, କାହା ପ୍ରତି ଈର୍ଷା ଏଇସବୁ କରିବେ ନାହିଁ, ଅନ୍ୟର ଚୁଗୁଲି କରିବେ ନାହିଁ, କାହା ପ୍ରତି କ୍ରୋଧ ପ୍ରକାଶ କରିବେ ନାହିଁ। ତା ସହିତ ମଧ୍ୟ ଦିନରେ ଶୟନ ବର୍ଜନ, ମାନେ ଦିନରେ ଆପଣ କେବେ ହେଲେ ଏଇ ଯେଉଁ ବ୍ରତ କରୁଛନ୍ତି ଦିନରେ କେବେ ହେଲେ ଶୋଇବେ ନାହିଁ। ଆପଣ ଦିନରେ ଭଗବାନଙ୍କର ନାମ ଆପଣଙ୍କୁ ଜପ କରିବାକୁ ପଡ଼ିବ। ମାନେ ବିଭିନ୍ନ ଧର୍ମଶାସ୍ତ୍ର ଯେଉଁ ଭଗବାନଙ୍କର ଯେଉଁ ମନ୍ତ୍ର ତାକୁ ଆପଣ ପାଠ କରିବେ। ଏବଂ ଗର୍ଭବତୀ ମହିଳାମାନେ କିନ୍ତୁ ପୂଜା କରିପାରିବେ, କିନ୍ତୁ ଉପବାସ ସେମାନେ କରିବେ ନାହିଁ। ଫଳମୂଳ ଆହାର କରିପାରିବେ ଏବଂ ଖାଲି ପେଟରେ ସେମାନେ ଜମା ରହିବେ ନାହିଁ, ନଚେତ୍ ତାଙ୍କର ଯେଉଁ ଗର୍ଭସ୍ଥ ଶିଶୁ ଉପରେ କୁପ୍ରଭାବ ପଡ଼ିପାରେ। ତେଣୁ ମହିଳାମାନେ ତାଙ୍କର ଯେଉଁ ଯଦି ସେ ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ରହିଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ସେହି ସମୟରେ ଗ୍ରହଣ କରିପାରିବେ ଏବଂ ଫଳମୂଳ ଏସବୁ ମଧ୍ୟ ଆହାର ସେମାନେ କରିପାରିବେ। କିନ୍ତୁ ଯେଉଁଗୁଡ଼ିକ ଅନ୍ନ ସେମାନେ ଗ୍ରହଣ କରିବେ ନାହିଁ, ଯେଉଁ ପାକ ଅନ୍ନ ସେଇଟା ଗ୍ରହଣ କରିବେ ନାହିଁ, ସେଇଟା ବହୁତ ଖରାପ। ଯେଉଁ ବ୍ରତ କରିବା ସମୟରେ ପାକ ଅନ୍ନ ଆପଣ ଗ୍ରହଣ କରିବେ ନାହିଁ। ଅସୁସ୍ଥ ଯଦି ଅଛନ୍ତି ଆପଣ ଏଇଭଳି ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବେ। ଏବଂ ସାବିତ୍ରୀ ବ୍ରତ ଦିନ ଆପଣ ଦିନସାରା ମାନେ ଯେଉଁ ବ୍ରତ ସୂତାକୁ ଆପଣଙ୍କୁ ଧାରଣ କରିବାକୁ ପଡ଼ିବ। ଧାରଣ କରି ତାକୁ ରଖିବେ ଏବଂ ତାପରେ କ'ଣ ହେବ ନା ତାକୁ ଯେଉଁ ବାସି ତାପରେ ସେଇ ଯେଉଁ ତା ପରବର୍ତ୍ତୀ ସମୟରେ ସେ ଯେଉଁ ବ୍ରତକୁ ଆପଣ ମାନେ ତାକୁ ଏଇଭଳି ଭାବରେ ତାକୁ ପୂଜା ମାନେ ଭକ୍ତିର ସହିତ ସେ ଯେଉଁ ବ୍ରତଟିକୁ, ବ୍ରତ ସୂତ୍ରକୁ ଆପଣ ସାଧାରଣ ସୂତ୍ର ବୋଲି ଭାବିବେ ନାହିଁ। ସେଥିରେ ଆପଣଙ୍କର ସୁରକ୍ଷାର ଯେଉଁ ରହିଛି ତାଙ୍କର ପ୍ରତିଶ୍ରୁତି ସେଥିରେ ରହିଛି, ଦେବୀଙ୍କର ଆଶୀର୍ବାଦ ସେଇଥିରେ ରହିଛି। ଆପଣଙ୍କ ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ ସେ କାମନା କରି ଆପଣ ସେଇ ଯେଉଁ ଦେବୀଙ୍କ ଆଗରେ, ଦେବୀଙ୍କ ନିକଟରେ ସେଇ ଯେଉଁ ସୂତ୍ରକୁ ତାକୁ ଅଭିମନ୍ତ୍ରିତ କରି ଆପଣ ଧାରଣ କରିଛନ୍ତି। ତେଣୁ ଏଇ ଦିନ କାହାକୁ କଟୁ କଥା କି କିମ୍ବା ଖରାପ କଥା ଆପଣ କେବେ ହେଲେ କହନ୍ତୁ ନାହିଁ। ଏଇ ଦିନ ମା ସାବିତ୍ରୀଙ୍କର, ସାବିତ୍ରୀ ଦେବୀଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ। ପ୍ରଭୁ ଶିବ, ମାତା ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଏଇ ଦିନ ସିନ୍ଦୁର ବା ଯେଉଁ ଶୃଙ୍ଗାର ଜାତୀୟ ଜିନିଷ ସେ ଅନ୍ୟକୁ ଆପଣ ଦାନ କରନ୍ତୁ ନାହିଁ। ନିଜର ଯେଉଁ ସିନ୍ଦୁର କିମ୍ବା କୌଣସି ନିଜେ ଯେଉଁ ପରିଧାନ କରୁଥିବା ଯେଉଁ ଶୃଙ୍ଗାର ଦ୍ରବ୍ୟ, 16 ଶୃଙ୍ଗାର ମଧ୍ୟରୁ ଯେକୌଣସି ଦ୍ରବ୍ୟ ଆପଣ ଅନ୍ୟକୁ ଦାନ କରନ୍ତୁ, ଦିଅନ୍ତୁ ନାହିଁ ନିଜର ଜିନିଷ। ଏମିତି କରିବା ଦ୍ୱାରା କ'ଣ ହେବ ନା ମା ସାବିତ୍ରୀଙ୍କର ମାନେ ଯଦି ଆପଣ ନିଜର ଯେଉଁ ଜିନିଷ ଗୁଡ଼ିକ ଆପଣ ପରିଧାନ କରିବେ, ଅନ୍ୟର ଯେଉଁ ଶୃଙ୍ଗାର ଜିନିଷ ମଧ୍ୟ ଆପଣ ନେବେ ନାହିଁ। ତେଣୁ ଆପଣ ଯେଉଁ ଆପଣଙ୍କର ବ୍ୟବହୃତ ଯେଉଁ ଶୃଙ୍ଗାର ଦ୍ରବ୍ୟ ଆପଣ ନିଜେ ବ୍ୟବହାର କରିବେ। ଅନ୍ୟକୁ ଯେଉଁଗୁଡ଼ିକ ଆପଣ ଯେଉଁ ଦାନ କରିବେ, ଏଇ ଦିନ ମନେ ରଖନ୍ତୁ ଯେ ଆପଣ ନିଜର ବ୍ୟବହୃତ ଯେଉଁ ଶୃଙ୍ଗାର ଜିନିଷ ତ ଯଦି ଆପଣ ଗରିବ ଲୋକମାନଙ୍କୁ ଯଦି ଦାନ କରିବେ, ଗରିବ ମହିଳାମାନଙ୍କୁ, ତାହେଲେ ସେଇଟା ଭଲ। କିନ୍ତୁ ସିନ୍ଦୁରଟି ଦାନ କରିବେ ନାହିଁ। ଶଙ୍ଖା ସିନ୍ଦୁର ଏଇଟା ଆପଣଙ୍କର ଯେଉଁ ଜିନିଷ ସେଇଟା ଅନ୍ୟକୁ କେବେ ହେଲେ ଦାନ କରିବେ ନାହିଁ। ତେଣୁ ଏଇଭଳି ଭାବରେ କରିବା ଦ୍ୱାରା ମା ସାବିତ୍ରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ମନେ ରଖିବେ କି ଆପଣ ନିଜର ଯେଉଁ ବ୍ୟବହୃତ ଯେଉଁ ଶୃଙ୍ଗାର ଜିନିଷ କିନ୍ତୁ ଆପଣ ସେଇଗୁଡ଼ିକ ଦାନ କରିବେ ନାହିଁ। କିନ୍ତୁ ନୂତନ ଜିନିଷ ଗୁଡ଼ିକ ଆପଣ ସେଗୁଡ଼ିକ କିଣିକିରି ଅନ୍ୟକୁ ଦାନ କରିପାରନ୍ତି। କିନ୍ତୁ ନିଜେ ଯେଉଁଗୁଡ଼ିକ ବ୍ୟବହାର କରୁଛନ୍ତି ଶୃଙ୍ଗାର, ସିନ୍ଦୁର, ଶଙ୍ଖା, ଏସବୁ ଅନ୍ୟକୁ ଆପଣ ଦେବେ ନାହିଁ। ତାପରେ ବ୍ରତ ଦ୍ୱାରା ଆପଣ ପୁରା ନିଷ୍ଠାର ସହିତ ଏଇ ଯେଉଁ ବ୍ରତ କରନ୍ତୁ, ଖୁସି ମନରେ ପାଳନ କରନ୍ତୁ, ଆନନ୍ଦ ମନରେ କରନ୍ତୁ, ଯାହାକି ସ୍ୱାମୀଙ୍କର, ଆପଣଙ୍କ ସ୍ୱାମୀଙ୍କର ବହୁତ ମଙ୍ଗଳକାରକ ହେଇପାରିବ। ଏବଂ ବ୍ରତ ଆପଣ ପୁରା ନିଷ୍ଠାର ସହିତ ସ୍ୱାମୀଙ୍କର ମଙ୍ଗଳ ପାଇଁ ଏବଂ ବିବାହିତ ମହିଳାମାନେ ସେମାନେ ମନେ ରଖିବେ ଯେ ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଆପଣ କେବେ ହେଲେ ଭୁଲରେ ପରିଧାନ କରିବେ ନାହିଁ। କାରଣ କଳା ରଙ୍ଗ ଏଇ ନକାରାତ୍ମକର ପ୍ରତୀକ ବା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ କଳା ବସ୍ତ୍ର ଆପଣ କେବେ ହେଲେ ମାନେ ପରିଧାନ କରିବେ ନାହିଁ। ଏହା କଲେ ଆପଣ ବହୁତ କଲ୍ୟାଣକର ହେବ। ଏବଂ ବିବାହିତ ନାରୀମାନେ ମନେ ରଖିବେ ଯେ ସାବିତ୍ରୀ ବ୍ରତ ଦିନ ସେମାନେ ତ କଳା ବସ୍ତ୍ର ସେମାନେ କେବେ ହେଲେ ପରିଧାନ ସେମାନେ ତ କରିବେ ନାହିଁ। ସାବିତ୍ରୀ ବ୍ରତ ଦିନ ସେମାନେ ନିଷ୍ଠାର ସହିତ ଏହାକୁ ପାଳନ କରିବେ ଏବଂ ସାବିତ୍ରୀ ବ୍ରତ ପୂର୍ବ ଦିନରୁ ବ୍ରତ ଆରମ୍ଭ କରି ଯେଉଁ ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରିବାକୁ ପଡ଼େ। ବ୍ରତ ପରଦିନ ଏଇ ଯେଉଁ ବ୍ରତର ଉଦଯାପିତ ହୁଏ ଏବଂ ତାପରେ ସାବିତ୍ରୀ ବ୍ରତକୁ ଏଇ ଯେଉଁ 3 ଦିନ ଅତି ନିଷ୍ଠାର ସହିତ ପାଳନ କଲେ ଯେଉଁ ନାରୀମାନେ ଯେଉଁ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି।
ବା ଦେବୀ ସାବିତ୍ରୀଙ୍କ ଠାରୁ ପୂର୍ଣ୍ଣ ଫଳ ସେମାନେ ପ୍ରାପ୍ତ ହୁଅନ୍ତି। ଏବଂ ଏଇ ଦିନ ପୋଡ଼ା ଦ୍ରବ୍ୟ ଆପଣ କେବେ ହେଲେ ଭକ୍ଷଣ କରିବେ ନାହିଁ। ସାବିତ୍ରୀ ବ୍ରତ ଆପଣ କରୁଛନ୍ତି, ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ କିମ୍ବା ପିତା ଦ୍ରବ୍ୟ, ପିତା ଖାଦ୍ୟ କିମ୍ବା ପିଆଜ ରସୁଣ ଏସବୁ ମଧ୍ୟ ଭୋଜନରେ ଆପଣ ଗ୍ରହଣ କରନ୍ତୁ ନାହିଁ। ତା ସହିତ ଏଇ 3 ଦିନ ଆପଣ ସ୍ୱାମୀଙ୍କ ସହିତ ମଧ୍ୟ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଏଇସବୁ ନିଶ୍ଚିତ ଭାବରେ ଆପଣଙ୍କୁ ପାଳନ କରିବା ଆବଶ୍ୟକ। ଏବଂ ଏଇ ସାବିତ୍ରୀ ବ୍ରତ ଦିନ, ତେଣୁ ସାବିତ୍ରୀ ବ୍ରତ କରିବା ସମୟ, କରିବା ପରେ ଆପଣ ବ୍ରତ ଶେଷରେ କିଛି ଦାନ କରନ୍ତୁ। ଯେଉଁ ଗରିବ ମହିଳାମାନଙ୍କୁ ବସ୍ତ୍ର ଦାନ କରନ୍ତୁ, ତାଙ୍କୁ କୌଣସି ଖାଦ୍ୟ ଦ୍ରବ୍ୟ, ଫଳ ଏଇସବୁ ଦାନ କରନ୍ତୁ, କିମ୍ବା କିଛି ମାନେ ଶୃଙ୍ଗାର ଜିନିଷ ଦାନ କରନ୍ତୁ ନୂତନ ଭାବରେ, ଯେଉଁଗୁଡ଼ିକ ଆପଣଙ୍କର ନିଜର ନୁହଁ, ଅନ୍ୟର, ଯେଉଁମାନେ ନୂତନ ଭାବରେ କିଣିକିରି ସେଗୁଡ଼ିକୁ ଦାନ କରନ୍ତୁ, ଯାହାଦ୍ୱାରା କି ସେ ଅତ୍ୟନ୍ତ ସେଇଟା ମାନେ ଆପଣଙ୍କ ପାଇଁ ବହୁତ କଲ୍ୟାଣପ୍ରଦ ହୋଇପାରିବ। ତେଣୁ ଏଇ ଦିନ ଆପଣ ମାନେ ଗୃହରେ, ଆପଣଙ୍କର ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ତାକୁ ନିହାତି ଭାବରେ ଆପଣ ଲଗାନ୍ତୁ। ନୀଳ, କଳା ଏବଂ ଧଳା ଚୁଡ଼ି ଏବଂ ଯେଉଁଗୁଡ଼ିକ ମାନେ ସେସବୁ ଭୁଲରେ ମଧ୍ୟ ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗର ଚୁଡ଼ି, ନୀଳ ରଙ୍ଗର ଚୁଡ଼ି କିମ୍ବା ପୁରୁଣା ଚୁଡ଼ି ଯେଉଁଗୁଡ଼ିକ ରଙ୍ଗ ଉଠିଯାଇଛି, ସେଗୁଡ଼ିକ କେବେ ହେଲେ ଆପଣ ପିନ୍ଧିବେ ନାହିଁ। ଏମିତି କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ଆଉ ଏଇ ଦିନ ପୂଜା ଦିନ ଆପଣ ଯାହା ବି ଭୋଗ ଅର୍ପଣ କରିବେ, ସେସବୁ ସେଗୁଡ଼ିକ ଯେମିତି ଭାବରେ ଖଣ୍ଡିତ ନ ହୁଏ, ଯେଉଁ ଦ୍ରବ୍ୟ ଗୁଡ଼ିକ ଆପଣ ଠାକୁରଙ୍କୁ, ଦେବୀ ସାବିତ୍ରୀଙ୍କୁ ଅର୍ପଣ କରିବେ, ଖଣ୍ଡିତ ଯେଭଳି ଭାବରେ ନ ହୁଏ ଏବଂ ଭଙ୍ଗା ଫଟା ଏସବୁ ଯେଭଳି ଭାବରେ ନ ହୁଏ, ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ଏବଂ ବଟ ସାବିତ୍ରୀ ବ୍ରତ ଦିନ ଯେଉଁ ନାଲି ରଙ୍ଗର ଯେଉଁ ଫୁଲ ଅର୍ପଣ କରିବା ଉଚିତ ଏବଂ ଏମିତି କରିବା ଦ୍ୱାରା ଆପଣଙ୍କର ସୁଖ, ଶାନ୍ତି, ସୌଭାଗ୍ୟ ଏସବୁ ପ୍ରାପ୍ତି ହୋଇଥାଏ। ତେଣୁ ଆପଣ ଏଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ଏଇ ଦିନ ଆପଣଙ୍କର ମାନେ ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଯେଉଁ ଲଗାଇବା ପାଇଁ ଆପଣ କେବେ ହେଲେ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ସେଗୁଡ଼ିକ ଆପଣ ପିନ୍ଧିବେ। ଏ ଜିନିଷ ନାଲି ରଙ୍ଗର ହୋଇଥାଏ ତାହେଲେ ଭଲ। ଏଇସବୁ ମାନେ ବହୁତ ମଙ୍ଗଳକାରକ ହୋଇଥାଏ ନାଲି ରଙ୍ଗର ଯଦି ସୌଭାଗ୍ୟ ମାନେ ଶୃଙ୍ଗାର ଜିନିଷ ଗୁଡ଼ିକ। ଏବଂ ପୂଜା ଆପଣ ସବୁ ପ୍ରକାରର ଫଳ, ଯେଉଁ ଖରାଦିନେ ବା ଗ୍ରୀଷ୍ମ ଋତୁର ଯେଉଁ ଫଳ ଗୁଡ଼ିକ ରହିଛି, ସେଇ ଫଳ ଗୁଡ଼ିକ ମଧ୍ୟ ଆପଣ ପୂଜାରେ ଲଗାଇ ପାରିବେ। ଏବଂ ପୂଜାରେ ସବୁ ଫଳ ମାନେ ଯେଭଳି ଭାବରେ ଆପଣ ପଣସ, ଆମ୍ବ, ତା ସହିତ ଲିଚୁ, ଏଇସବୁ ବିଭିନ୍ନ ପ୍ରକାରର ଏଇ ଯେଉଁ ଫଳ ମଧ୍ୟ ଆପଣ ଖରାଦିନିଆ ଫଳ ଗୁଡ଼ିକ ଆପଣ ପୂଜାରେ ଲଗାଇ ପାରିବେ। ସାବିତ୍ରୀ ବ୍ରତ ଦିନ ସ୍ୱାମୀଙ୍କର ପଇସା ତାଙ୍କୁ ଅଯଥା ତାଙ୍କୁ ହଇରାଣ କରିବା, ତାଙ୍କଠାରୁ ଅଯଥା ଖର୍ଚ୍ଚ କରିବା, ଏସବୁ ଠାରୁ ଆପଣ ଦୂରେଇ ରୁହନ୍ତୁ। ସେ ତାଙ୍କ ସହିତ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଏଗୁଡ଼ିକ ବହୁତ ଖରାପ। ଯଦି ଆପଣ ନିଜ ବାପା ଘରୁ ଭାର ଆଣୁଛନ୍ତି, ବ୍ରତ କରୁଛନ୍ତି, ତ ମାନେ ସ୍ତ୍ରୀ ଯେଉଁ ବୈଧବ ଯନ୍ତ୍ରଣା ଆପଣ ଯଦି ମାନେ ଜୋର ଜବରଦସ୍ତି କରି ଯାହା ଘରୁ ଆଣୁଛନ୍ତି, ସ୍ୱାମୀଙ୍କ ଠାରୁ କିମ୍ବା ବାପା ଘରୁ, ସେଇଟା ଆପଣଙ୍କ ପାଇଁ ବହୁତ ଖରାପ ହୋଇପାରେ। ତେଣୁ ଏଇଭଳି ଭାବରେ ଯେଉଁ ସାବିତ୍ରୀ ବ୍ରତ କିଭଳି ଭାବରେ 2026ରେ ଯେଉଁ ପାଳନ କରିବେ, 16 ତାରିଖରେ ପଡ଼ୁଛି। ତେଣୁ ସେ ସମ୍ପର୍କରେ ତ ଏଇସବୁ ଆଲୋଚନା କଲି। ସାବିତ୍ରୀ ବ୍ରତ ଦିନ ଅନ୍ୟ ଦିନରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ତାଙ୍କର କିଭଳି ଭାବରେ ତାଙ୍କର ନିଷ୍ଠାର ସହିତ ସାବିତ୍ରୀ ବ୍ରତର ଯେଉଁ ଉଦଯାପନ କିଭଳି ଭାବରେ କରାଯାଏ, ଯମ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ସାବିତ୍ରୀ ଦେବୀଙ୍କର ପୂଜା କରାଯାଏ, ତାପରେ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ପୂଜା କରାଯାଏ। ଏଇଭଳି ଆପଣ ନିଷ୍ଠାର ସହିତ ସାବିତ୍ରୀ ଦେବୀଙ୍କର ଯେଉଁ ସାବିତ୍ରୀ ବ୍ରତରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ସାବିତ୍ରୀ ଦେବୀ ନମ।